ପାହାଡ଼ ଆକାଶ ଝରଣା, ଏଇ ଚଇତି ମଳୟ ଜୋଛନା, ସୂରୁଜ ଆସେ ମୁରୁଜ କରି ରଚନା, ସଞ୍ଜ ଆଣେ ବଉଳ ଏନା ବାସନା, ସବୁଠୁ ମିଠା ସବୁଠୁ ଭଲ ଯେମିତି ମୋର ମା। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ନମସ୍କାର ଆଜ୍ଞା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଛୋଟ ମୋର ଗାଁଟିର ଆଜିର ଅଧ୍ୟାୟରେ। ମୁଁ କିନ୍ତୁ ଏବେ ରାଜଧାନୀ ଭିତରେ ଅଛି, ପାଗ ଟିକେ କୋହଲା ଅଛି। ଏ ଧୂଳି ଧୂଆଁ ଗହଳି ଚହଳି ଭିତରୁ ମୁଁ ଆପଣମାନଙ୍କୁ ନେଇଯିବି ଏକ ପ୍ରାକୃତିକ ପରିବେଶ ଭିତରକୁ, ଯେଉଁ ପ୍ରାକୃତିକ ପରିବେଶକୁ ଦେଖି ସେଦିନ ମୁଗ୍ଧ ହେଇଥିଲେ ମଗଧର ସମ୍ରାଟ ଅଶୋକ, ଯେଉଁ ପ୍ରାକୃତିକ ପରିବେଶକୁ ଦେଖି ସେଦିନ ମୁଗ୍ଧ ହେଇଥିଲେ ଜୈନ ଧର୍ମର ସନ୍ନ୍ୟାସୀମାନେ, ଯେଉଁ ପ୍ରାକୃତିକ ପରିବେଶ ଭିତରେ ସେଦିନ ଉତ୍କଳମଣି ଗୋପବନ୍ଧୁ ଦାସ ଆରମ୍ଭ କରିଥିଲେ ତାଙ୍କର କର୍ମକ୍ଷେତ୍ର, ସେଇ ବିରଜା କ୍ଷେତ୍ର। ଆମର ଏକାମ୍ର କ୍ଷେତ୍ର ଭିତରୁ ବାହାରି ମୁଁ ଆପଣମାନଙ୍କୁ ନେଇଯାଉଛି ବିରଜା କ୍ଷେତ୍ରର ସେ ଅଞ୍ଚଳକୁ। ଗାଁ ତ ଆଗରେ, ଆସନ୍ତୁ ମୋ ସାଙ୍ଗରେ। ଏଇ ସେ ପୁଣ୍ୟତୋୟା ବ୍ରାହ୍ମଣୀ ନଦୀ। ମୁଁ ଏବେ ଆମ ଆସିବାର କାରଣ ସମ୍ପର୍କରେ କହୁଛି। ଛୋଟ ମୋର ଗାଁଟିର କାର୍ଯ୍ୟକ୍ରମ ଇଏ। ଆମେ ଆସି ପହଞ୍ଚିଲେ ଜାରକା। ଜାରକା ପାଖରୁ 17 କିଲୋମିଟର ଆସିଲେ ଆମର ଏ ଲକ୍ଷ୍ୟସ୍ଥଳ। ଆମେ ଲକ୍ଷ୍ୟସ୍ଥଳ ସମ୍ପର୍କରେ ଏତିକି କେବଳ କହିବି, ସେଦିନ ମଗଧର ରାଜା ଅଶୋକ, ସମ୍ରାଟ ଅଶୋକ ଜେନାବଳୀପୁରରେ ଧୀବର କନ୍ୟା କାରୁବାକିକି ଦେଖି ମୋହିତ ହେଇଥିଲେ ଏବଂ କାରୁବାକିକୁ ହାସଲ କରିବା ପାଇଁ ଯୁଦ୍ଧ ରଚିଥିଲେ। କାରୁବାକି ମଧ୍ୟ ହାସଲ କରିଥିଲେ। ଅନେକ କହନ୍ତି ଆମର ଏଇ ଅଞ୍ଚଳ ବୋଧେ ସେଇ ଜେନାବଳୀପୁର। ଜୈନମାନେ ଯେତେବେଳେ ଜଗନ୍ନାଥ ଦର୍ଶନ କରିବାକୁ ଯାଉଥିଲେ, ଏଇ ବାଟ ଦେଇକି ଯାଉଥିଲେ, ଏଇଠି ରହନ୍ତି। ଏଇଠି କିଛି ଦିନ ରହିଲା ପରେ ପୁଣି ପାଦରେ ଚାଲି ଚାଲି ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯାଆନ୍ତି। ଜୈନମାନଙ୍କୁ ସେବା ଶୁଶ୍ରୂଷା କରିବା ପାଇଁ ଏଠି ବସତି ସ୍ଥାପନ କରାଯାଇଥିଲା। କିଛି ଲୋକ ଆସିକି ରହିଲେ, ଧୀରେ ଧୀରେ ନାମକରଣ କଲେ ଜୈନପୁର। ଏଇ ଜୈନପୁର ଆଜି ଅପଭ୍ରଂଶ ହେଇ ବୋଧହୁଏ ଜେନାପୁରରେ ପହଞ୍ଚିଛି। ଜେନାପୁର ବ୍ରିଟିଶ ସମୟରେ ଏଠି ପ୍ରଥମେ ରେଳ ଷ୍ଟେସନ ତିଆରି ହେଇଥିଲା। ଉତ୍କଳମଣି ଗୋପବନ୍ଧୁଙ୍କର ଏକ ପ୍ରମୁଖ କର୍ମକ୍ଷେତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଜାମେଳିର ଏକ ପ୍ରମୁଖ କ୍ଷେତ୍ର ଇଏ ଜେନାପୁର। ଆହୁରି ଅନେକ କଥା ଅଛି ଗାଁ ଭିତରେ, ଆସନ୍ତୁ ମୋ ସାର୍ ଆଗକୁ।
स्वागतं सतस्वागतं शुभ स्वागतं सतस्वागतं सत्यं शिवम् अतिसुन्दरम्। शुभ स्वागतं सतस्वागतम्।
ଆଜ୍ଞା ନମସ୍କାର। ନମସ୍କାର, ନମସ୍କାର ପିଲାମାନେ, ନମସ୍କାର। ଏଇ ଛୋଟ ମୋର ଗାଁଟି କାର୍ଯ୍ୟକ୍ରମ ତମ ଗାଁକୁ ଆସିଥିଲି, ତମ ସ୍କୁଲ ଭିତରକୁ ପଶି ଆସିଲି। ଏଇଟା ଦଶମ ଶ୍ରେଣୀ ନା ସାର୍?
ଆଜ୍ଞା।
ହଁ, କ'ଣ ହବ ବଡ଼ ହେଲେ କ'ଣ ହବ?
ଟିଚର।
ଆଚ୍ଛା, ସ୍ୱଚ୍ଛ ଭାରତ ମିଶନ କିଏ ଆରମ୍ଭ କରିଥିଲେ?
ନରେନ୍ଦ୍ର ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ। କିଏ କରିଥିଲେ?
ନରେନ୍ଦ୍ର ମୋଦି।
ନରେନ୍ଦ୍ର ମୋଦିଙ୍କ ଭଳିଆ କେହି ହେବେନି? ରାଜନେତା ଭିତରକୁ କେହି ପଶିବନି? ରାଜନେତା ଭିତରକୁ କେହି ପଶିବନି?
ଡାକ୍ତର ହବନି?
ନାଇଁ, ଇଞ୍ଜିନିୟର, ଇଞ୍ଜିନିୟର, ଇଞ୍ଜିନିୟର।
ଇଞ୍ଜିନିୟର। କ'ଣ ହବ?
ଡକ୍ଟର।
ଡକ୍ଟର। କ'ଣ ହବ?
ଆର୍ମି।
ଆର୍ମି।
ଆଜ୍ଞା।
ଭେରି ଗୁଡ୍, ବଢିଆ। ଦେଶ ସେବା ପାଇଁ ତମେ ମନ ବଳେଇଛ, ବହୁତ ବହୁତ ଧନ୍ୟବାଦ। ତମେ ମାନେ କ'ଣ ହବ?
ଡକ୍ଟର।
ଡକ୍ଟର, ଡକ୍ଟର, ବାহ ବଢିଆ। ହଉ, ଭଗବାନ ମଙ୍ଗଳ କରନ୍ତୁ। ତମେ ସମସ୍ତେ ନିଜ ନିଜ ଇଚ୍ଛାରେ ଯୋଉ ଜାଗାରେ ପହଞ୍ଚିବାକୁ ଚାହୁଁଛ ସେଇ ଜାଗାରେ ପହଞ୍ଚ। ଆଁ ହଉ, ବସ ବସ, ପଢ଼ ପଢ଼, ମୁଁ ଟିକେ ବୁଲି ଆସେ ତମ ଗାଁ। ଏଠି ବୋଧେ ଅଷ୍ଟମ, ନବମ, ଦଶମ ତିନିଟା କ୍ଲାସ୍ ହେଉଛି?
ନାଇଁ, ଅଷ୍ଟମ, ନବମ, ଦଶମ ତିନିଟା କ୍ଲାସ୍ ହଉଥିଲା। ଏଇ ବର୍ଷ ସରକାର ଅଷ୍ଟମ ଶ୍ରେଣୀକୁ ବାଦ କରିଛନ୍ତି।
କୋଉଠିକି ନେଲେ?
ସେଟା ନେଲେ ଏଲିମେଣ୍ଟାରୀକୁ। ବର୍ତ୍ତମାନ ଆମର 236 ଜଣ ପିଲା ଅଛନ୍ତି।
ଆଜ୍ଞା ଆଜ୍ଞା।
ଦୁଇଟା କ୍ଲାସରେ।
ତ ଏଠୁ ପାସ୍ କରିକି ଯାଇଥିବା ପିଲା କୋଉ କୋଉ ଜାଗାରେ ସବୁ ପହଞ୍ଚିଛନ୍ତି?
ସମଗ୍ର ବିଶ୍ୱରେ, ଇଭିନ୍ ଆମେରିକାରେ, ଲଣ୍ଡନରେ, ସବୁ ଜାଗାରେ ଅଛନ୍ତି ଏଇ ବିଦ୍ୟାଳୟର ପିଲା।
ଆଉ ଯୋଉ UP school, ME school, high school ଅଛି?
ପାଖାପାଖି ଏଠି ଆମର ଫିଡର ସ୍କୁଲ ଯିଏ ଏମ୍ଇ ସ୍କୁଲ ଦୁଇଟା ଅଛି, ଗୋଟେ ଜେନାପୁର ନୋଡାଲ ସ୍କୁଲ ଆଉ ଗୋଟେ ଅରିମୂଳ ନୋଡାଲ ସ୍କୁଲ, ବ୍ରହ୍ମପୁର ୟୁପି ସ୍କୁଲ, ଏସବୁ ଜାଗାରୁ ଏଠି ପିଲା ଆସନ୍ତି।
ଆଉ କ'ଣ ଶିକ୍ଷାର ବ୍ୟବସ୍ଥା ଅଛି ଆମର ଏଠି?
ଏଠି କଲେଜଟି ଅଛି, ସରସ୍ୱତୀ ଶିଶୁ ମନ୍ଦିର ଅଛି, ଆପଣଙ୍କର ଆହୁରି ଅନେକ ଇଂଲିଶ ମିଡିୟମ ସ୍କୁଲ ବି ପାଖରେ ସବୁ ଅଛି।
ଛୋଟ ମୋର ଗାଁରେ ବୁଲୁ ବୁଲୁ ଗୋଟେ ସ୍କୁଲରେ ପଚାରିଥିଲି, ସେ ଗୋଟେ ଭଲ ମନ୍ତବ୍ୟ ମତେ ଦେଲେ ଯେ ସରକାରୀ ଚାକିରିଆ ମାନେ ତାଙ୍କ ପିଲାମାନଙ୍କୁ ଏଠି ପଢ଼ିବା ପାଇଁ ସୁନିଶ୍ଚିତ କରନ୍ତେ ସରକାର, ନିଶ୍ଚିତ ଭାବରେ ତାଙ୍କ ପିଲା ଏଠି ପଢ଼ିବେ, ତାହେଲେ ହୁଏତ ଆମ ଶିକ୍ଷାର ବ୍ୟବସ୍ଥାଟା ଆହୁରି ଭଲ ହୁଅନ୍ତା।
ସେଇଟା ହବା ଉଚିତ, କାରଣ ସରକାରଙ୍କ ସରକାରୀ କର୍ମଚାରୀମାନେ ଯଦି ତାଙ୍କ ପିଲାମାନଙ୍କୁ ବାଧ୍ୟତାମୂଳକ ଭାବରେ ପଢ଼ିବା ପାଇଁ ଗୋଟେ ସରକାରୀ ନିୟମ କରା ହୁଅନ୍ତା, ମୁଁ ଭାବୁଛି ନିଶ୍ଚିତ ଭାବରେ ଭଲ ହୁଅନ୍ତା।
ମୋର ଅଷ୍ଟମ।
ଅଷ୍ଟମ। ତମର?
ଅଷ୍ଟମ।
ଅଷ୍ଟମ। ତମର?
ସପ୍ତମ।
ସପ୍ତମ। ତମେ?
ତୃତୀୟ।
ତୃତୀୟ। ତମେ?
ପଞ୍ଚମ।
ପଞ୍ଚମ। ତମେ?
ସପ୍ତମ।
ସପ୍ତମ। ବା, ସବୁ ଶ୍ରେଣୀର ପିଲା। ତମେ କଣ କରୁଛ? ତମେ କୋଉ କ୍ଲାସ?
ଅଷ୍ଟମ।
ପଞ୍ଚମ।
ଅଷ୍ଟମ।
ଅଷ୍ଟମ। ହେ, କି ଛୋଟିଆ ପିଲାଟେ ଅଷ୍ଟମ ହେଇଛି, ବଢିଆ। ଯାବୁ। ଆଚ୍ଛା ଶୁଣ, ଆମର ଏଇ ଭୀଷଣ ଖରା ହଉଛି ଆଜିକାଲି ନା? ଖରା ପାଇଁ ଆମେ ଜଳଛତ୍ର ଖୋଲୁଛେ, କୋଉଠି କିଏ ଯାଉଛି ଆସୁଛି ତ ତାକୁ ଖରା ହଉଛି। ଖରା ପାଇଁ ବଡ କଥାଟା ହଉଛି ଗଛ, ବଡ ବଡ ଗଛ ଲଗେଇବାକୁ ଚେଷ୍ଟା କରିବ। ପାଇଖାନା ଆମେ ଯାଉଛେ ନା ବାହାରକୁ ଯାଉଛେ?
ପାଇଖାନା।
ପାଇଖାନା। ହଁ, ପାଇଖାନା ଗଲେ କଣ ସୁବିଧା ହବ ଆମର?
ଆମର ରୋଗରୁ ବଞ୍ଚି ପାରିବା।
ତାହେଲେ ଆମର ସ୍ୱାସ୍ଥ୍ୟ ଭଲ ରହିବ। ବାह ବଢିଆ। ହଉ ହଉ ମା, ହେଲା ହେଲା। ହଉ, ଭଲ ରୁହ, ପାଠ ପଢ ସବୁ ମନ ଦେଇ ପଢିବ। ହଁ। ଶିକ୍ଷା କ୍ଷେତ୍ରରେ ଆମ ଗାଁ ଆଗେଇଛି, ଏ ଆମର ବିଶ୍ୱାସ ହେଲା। ଆମର ଶିକ୍ଷା ପାଇଁ ୟୁପି ସ୍କୁଲ ଅଛି, ଏମ୍ଇ ସ୍କୁଲ ଅଛି, ହାଇସ୍କୁଲ ଅଛି, କଲେଜ ମଧ୍ୟ ଅଛି। ତାପରେ ପ୍ରାଇଭେଟଲି ଇଂଲିଶ ମିଡ଼ିୟମ ସ୍କୁଲ ମଧ୍ୟ ପିଲା ଲୋକମାନେ ଖୋଲିଛନ୍ତି। ସରସ୍ୱତୀ ଶିଶୁ ମନ୍ଦିର ମଧ୍ୟ ଅଛି। ମୋଟାମୋଟି ଭାବରେ ଶିକ୍ଷାର ବ୍ୟବସ୍ଥା ଆମ ଏ ଅଞ୍ଚଳରେ ଖୁବ୍ ଭଲ।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଆମ ପାଖକୁ ଚିଠି ଆସିଥିଲା ଯେ ଏଥିରେ ଲେଖା ଥିଲା ଯେ ଜୈନମାନେ ଏ ବାଟେ ଜଗନ୍ନାଥ ମନ୍ଦିର ପାଖକୁ ଯାଉ ଯାଉ ଏଇ ଜାଗାରେ ରହିଥିଲେ ବା ଏଇଠି ରହୁଥିଲେ। ଏଇଟା କଣ ସତ ନା ମିଛ?
ହଁ, ଏଟା ସେ ତ ଯେତେବେଳେ ଜଗନ୍ନାଥଙ୍କୁ ଯିବା ପାଇଁ ଗୋଟିଏ ମାତ୍ର ରାସ୍ତା ଥିଲା, ଯୋଉଟାକି ପଶ୍ଚିମବଙ୍ଗରୁ ଲୋକ ଆସିକି ଏଇ ବାଟରେ ହିଁ ଯିବା ଆସିବା କରୁଥିଲେ ପୁରୀ ପର୍ଯ୍ୟନ୍ତ। ଏଇ ଜଗନ୍ନାଥଙ୍କ ନାମ ଅନୁସାରେ ଏ ରାସ୍ତାର ନାମ ଜଗନ୍ନାଥ ରୋଡ ବୋଲି ବର୍ତ୍ତମାନ ସୁଦ୍ଧା ଏବେ ବି ରେକର୍ଡ ସରକାରଙ୍କ କାଗଜପତ୍ରରେ ଅଛି।
ଅଛି। କିଛି ଜୈନମାନେ ଏଠି ରହିଲେ, ତାଙ୍କ ଜମି ଜମା ହେନ୍ତେନ ଏସବୁ କେମିତି କଣ?
ସେମାନେ ଯାହା ରୋଜଗାର କରୁଥିଲେ, କିଛି ଜମି କିଣୁଥିଲେ ଠାକୁରଙ୍କ ନାଁରେ। ଗୁଡ଼ାଏ ଜମି ଥିଲା, ଶୁଣାଯାଏ 287 ଏକରରୁ ଉର୍ଦ୍ଧ୍ୱ ସମ୍ପତ୍ତି ମଠର। ବର୍ତ୍ତମାନ ମଠର ପରିଚାଳନା ହେଇପାରୁନି। ତତ୍କାଳୀନ ଏବେ ନୂତନ ଭାବେ ପ୍ରତିଷ୍ଠିତ ମହନ୍ତ ପ୍ରଫୁଲ୍ଲ ଚନ୍ଦ୍ର ପୁରୀ ତାଙ୍କ ନିଜ ଚେଷ୍ଟା କ୍ରମରେ ନିଜ ସୁଉପାର୍ଜିତ ଧନରେ ଏ ମଠ ପରିଚାଳିତ କରୁଛନ୍ତି। ସ୍ଥାନୀୟ ଲୋକଙ୍କର କୌଣସି ସାହାଯ୍ୟ ସହଯୋଗ ଏଠାରେ ନାହିଁ। ଏ ମନ୍ଦିରର ଗୋଟେ କିମ୍ବଦନ୍ତୀ ଆମେ ଯାହା ଶୁଣିବାକୁ ମିଳେ, ଆପଣଙ୍କ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ ସମୟରେ ଏଠାରେ ମନ୍ଦିର ମଠ ପ୍ରତିଷ୍ଠା ହୋଇଥିଲା। ଏ ପ୍ରଥମେ ଗୋଟେ କାଠର ମନ୍ଦିର ଥିଲା। କାଳକ୍ରମେ କିଛି ଦିନ ପରେ ଚାଳ ଘର ପାଖରେ ଏଠି କରି ସେ ତତ୍କାଳୀନ ମହନ୍ତ ଏଠି ଚଲେଇଥିଲେ। ଏଠି 4-5 ଜଣ ମହନ୍ତ ଜିଅନ୍ତା ସମାଧି ନେଇଛନ୍ତି।
ଖାଲି ସେତିକି ନୁହେଁ, ବ୍ରିଟିଶ ମାନେ ମଧ୍ୟ ଆମର ଏଇ ଅଞ୍ଚଳକୁ ଆସିଥିଲେ, ଏଠି ରେଳ ଷ୍ଟେସନ ମଧ୍ୟ ସ୍ଥାପନା କରିଥିଲେ।
ଆଜ୍ଞା ଆଜ୍ଞା।
ସେଟା କେବେ କଣ ହେଇଥିଲା ସେଟା?
ସେ ତ ପ୍ରାୟ 200-300 ବର୍ଷ ତଳେ ଯେତେବେଳେ ଫାଷ୍ଟ ବ୍ରିଟିଶ ବାଲା ଓଡ଼ିଶାକୁ ଆସିଲେ, ସେତେବେଳେ ତାଙ୍କର ଜଳ ମାନେ ତାଙ୍କର ଟ୍ରାନ୍ସପୋର୍ଟିଂ ପାଇଁ କିଛି ବ୍ୟବସ୍ଥା ନଥିଲା। ସେ ଜଳଭାଗକୁ ନିଜର ଟ୍ରାନ୍ସପୋର୍ଟିଂ କରିବା ପାଇଁ ଚିନ୍ତା କଲେ ଜେନାପୁର ଏଟା ତାଙ୍କ ପାଇଁ ସର୍ବୋତ୍ତମ ଜାଗା।
ଆଚ୍ଛା ଆଚ୍ଛା, ହଉ ଆଜ୍ଞା, ଧନ୍ୟବାଦ। ଆଜ୍ଞା ନମସ୍କାର। କି ମନ୍ଦିର?
ଅମୃତେଶ୍ୱର ମନ୍ଦିର।
ମହାଦେବଙ୍କର।
ମହାଦେବଙ୍କର।
ଏଠି ଯୋଉ କୀର୍ତ୍ତନ ଚାଲିଛି, କେବେଠାରୁ ହେଲାଣି କୀର୍ତ୍ତନ?
ବହୁତ ଦିନ ହେଲାଣି।
ତଥାପି ଅନୁମାନ?
ହଁ, ଅନୁମାନ 50-60 ବର୍ଷ ହେଲା ଚାଲୁଛି, ଆଗରୁ ନଥିଲା।
ଆଚ୍ଛା, ମହିମା କ'ଣ?
ପ୍ରଭୁଙ୍କର ମହିମା, ଯେଉଁମାନେ ଗୁହାରି ପଡ଼ନ୍ତି ପ୍ରତ୍ୟେକଙ୍କର ଠାକୁର ତାଙ୍କ ଗୁହାରି ପୂରଣ କରନ୍ତି। ପ୍ରାୟ ଅଧିକାଂଶ ଲୋକ ଆମ ଏଇ ଦଶଖଣ୍ଡି ମୌଜା ଏରିଆରେ ସମସ୍ତଙ୍କର ଅଳ୍ପ ବହୁତେ ଗୁହାରି ଠାକୁର ଶୁଣିଛନ୍ତି।
ମାନେ ଗୁହାରିଆ କେମିତି ପଡ଼ନ୍ତି?
କାହାକୁ କ୍ୟାନ୍ସର ହେଲା, କିଏ ଅପୁତ୍ରିକ ହେଲା, କିଏ ମହାବିପଦରୁ ଉଦ୍ଧାର କରନ୍ତି ଠାକୁର। ଅଲିଆ ପଡ଼ନ୍ତି, କାହାକୁ 7 ଦିନ, କାହାକୁ 15 ଦିନ, କାହାକୁ 12 ଦିନ, କାହାକୁ 14 ଦିନ। ପ୍ରତ୍ୟେକ ବର୍ଷରେ, ହଁ, ପ୍ରତ୍ୟେକ ବର୍ଷରେ ପ୍ରାୟ 7-8 ଜଣ ପଡ଼ନ୍ତି। ବହୁତ ମହିମା ଅଛି। ଆପଣ ଯିଏ ବିଶ୍ୱାସ କରିକି ଠାକୁରଙ୍କୁ ଡାକିବ, ନିଶ୍ଚିତ ତାର ଠାକୁର ତା ମନୋକାମନା ପୂର୍ଣ୍ଣ କରିବେ।
ହଉ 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 ଆଜ୍ଞା, ଧନ୍ୟବାଦ। ଆଜ୍ଞା ନମସ୍କାର। ଯାହା ହଉ ଭଲ ହେଲା ଏଠି ଏକାଠି ହେଇଛନ୍ତି। ଆପଣମାନେ କ'ଣ କରନ୍ତି ସବୁ?
ଆମେ CRP ଅଛୁ। ଯୋଉ ଗୋଷ୍ଠୀ ଗଠନ କରାଯାଇଛି ତାଙ୍କ ଖାତା ପତ୍ର ସବୁ ଠିକ ସେ ଲେଖା ଲେଖି କରିକି ହିସାବ କରିକି ବ୍ଲକକୁ ଜଣାଉଛୁ।
ଏ ଛତୁ ଫତୁ ହଉଥିଲା, ଏସବୁ କେମିତି କ'ଣ ହଉଛି?
ଛତୁ ଚାଷ ହଉଥିଲା, କିନ୍ତୁ ବର୍ତ୍ତମାନ ନିଜେ ନିଜେ ନିଜ ସ୍ତ୍ରୀ ଲୋକ ନିଜ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ବି ଏଇଠୁ ନେଇକି ପଇସା ସେମାନେ ଯୋଉ ମାନେ ସାହୁକାର ପାଖରୁ ଅଧିକ ସୁଧରେ ଆଣିଥିଲେ, କିନ୍ତୁ ଏକ ପଇସା ସୁଧ ପାଇଁ ବହୁତ ଖୁସି ଅଛନ୍ତି ସବୁ ସ୍ତ୍ରୀ ଲୋକମାନେ।
ମାନେ ଗୋଟିଏ ପଇସା ସୁଧରେ ଆପଣମାନେ ସୁଧ ଦେଇଛନ୍ତି, ପିଲାମାନେ ପାଠ ପଢଉଛନ୍ତି।
ପାଠ ପଢଉଛୁ, ନିଜର କୌଣସି ଅସୁବିଧା ସୁବିଧା ନିଜ ସ୍ୱାବଲମ୍ବୀ ହେଇକି ନିଜ ପଇସା ନିଜେ ଖର୍ଚ୍ଚ କରୁଛୁ, ପର ଉପରେ ନିର୍ଭର କରିବାକୁ ପଡୁନାହିଁ ଆମକୁ।
ବାহ, ବଢିଆ କଥା କହିଲେ। ମୁଁ ତ ଆଉ କିଛି ପଚାରିବାକୁ ଚାହୁଁନି, ମୁଁ ଖାଲି ଗୋଟେ ବଡ କଥା ଜାଣିବାକୁ ଚାହୁଁଛି ଆଜ୍ଞା। ଆପଣମାନେ କଣ ଚାହାନ୍ତି ଆପଣଙ୍କ ଝିଅ ବହୁତ ପାଠ ପଢୁ?
ଆଜ୍ଞା।
ହଁ,
ପୁଅ ଅପେକ୍ଷା ଝିଅ ଅଧିକ ପଢୁ ବୋଲି କାମ ଇଚ୍ଛୁକ।
ଇଚ୍ଛୁକ।
କାହିଁକିନା ମୁଁ ପୁଅକୁ ଡିଗ୍ରୀ ଇଞ୍ଜିନିୟର କରିଛି, ଝିଅକୁ ଡେଣ୍ଟାଲ ଡକ୍ଟର କରିଛି।
ଆରେ ବାह, ବଢିଆ। ଆପଣ ବି ସେୟା ଚାହାନ୍ତି କି?
ଝିଅ ପୁଅ ସମସ୍ତେ ସମାନ।
ସମାନ। ଆପଣ କଣ କରନ୍ତି?
ଡେଣ୍ଟାଲ ଡକ୍ଟର ଅଛି।
ବଢିଆ, ଏଇ ଭାଉଜଙ୍କ କଥା ନା। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ହାତ ମିଶେଇଲି, ମାନେ ଖୁସି ବି ଲାଗିଲା। ସେ ଛୋଟ ମୋର ଗାଁରେ ସମସ୍ତଙ୍କ ପାଇଁ ଆପଣ ପ୍ରେରଣା ହୁଅନ୍ତୁ, ଏ ଝିଅ ପିଲାଟେ ଏତେ ବାଟରେ ଯାଇକି ପହଞ୍ଚି ପାରୁଛି। ଯାହା ହଉ, ଧନ୍ୟବାଦ ଧନ୍ୟବାଦ ଧନ୍ୟବାଦ। ନମସ୍କାର ଆଜ୍ଞା। ମାନେ ମତେ ଜଗିଥିଲା ନା କଣ?
ଆଜ୍ଞା, ଆମେ ଜାଣିଛୁ ତ ଆପଣ ଆଜି ଆମ ଗାଁକୁ ଆସୁଛନ୍ତି, ସେଥିପାଇଁ।
ଆରେ ବା, ବଢିଆ।
ଆପଣଙ୍କୁ ଦେଖିବା ପାଇଁ ବହୁତ ଜଣ ବି ଅଛନ୍ତି, ଆପଣ ଟିକେ ଆସନ୍ତୁ।
କାହିଁ କାହିଁ, କଣ କରିବା କି?
ନାଇଁ କିଛି ନାଇଁ, ଏମିତି ଜଷ୍ଟ ଟିକେ ଗୋଟେ ଖୁସିରେ ବସିବା, ଟିକେ କଥା ହବା, ଆଉ କିଛି ଟିକେ ଆପ୍ୟାୟିତ କରିବା ପାଇଁ ବ୍ୟବସ୍ଥା କରିଛୁ।
ଆରେ ବା, ବଢିଆ ବଢିଆ। ଦେଖୁଛନ୍ତି ଆଜ୍ଞା ଆମ ଗାଁର ପରମ୍ପରା କେମିତି। ସେଠି ପିଲାମାନେ ସିନ୍ଦୁର ଚନ୍ଦନ ଫୁଲ ଦେଇ ଆପ୍ୟାୟିତ କଲେ, ଏଠି ସମସ୍ତେ ଅପେକ୍ଷା କରିଛନ୍ତି ଖାଇବାର ଆପ୍ୟାୟିତ କରିବାକୁ। ଆସନ୍ତୁ ଯିବା ଦେଖିବା, ଚାଲନ୍ତୁ। ଏଇଟା କଣ କହିଲେ?
ଏଇଟା ଆଜିକାଲି ଖରା ଦିନ ପାଇଁ ଗାଁରେ ବହୁତ ପଣସ ହଉଛି ନା, କଷି ପଣସ ଯୋଉ ଅଛି, କଞ୍ଚା ପଣସର କଠା, ତାର ଗୋଟେ ଆଇଟମ ବନା ହେଇଛି କିମା।
ମାନେ ଏଇଥିରେ ମାନେ ଜଳଖିଆ ପାଇଁ ଭଲ ନା ଖାଲି ତରକାରୀ ପାଇଁ?
ହଁ, ଭାତରେ, ରୁଟିରେ, ସବୁଥିରେ ପିଲା ବି ଟିଫିନରେ ନେଇପାରିବେ, ଏସବୁ ପାଇଁ ଭଲ।
କେମିତି କ'ଣ ତିଆରି କଲେ?
ଏମିତି କଞ୍ଚା ପଣସକୁ ଛୋଟ ଛୋଟ ପିସ୍ କରି କଟାଗଲା। କଟାଯାଇ ତାକୁ ପ୍ରେସର କୁକରରେ ଲୁଣ ହଳଦୀ ଦେଇକି ସିଟି ଦିଆଗଲା। କଡ଼େଇ ଗରମ କରିକି ସେଥିରେ ତେଲ, ହେଙ୍ଗୁ, ଜାଇତ୍ରୀ, ତେଜପତ୍ର, ଜିରା ଆଉ ଲବଙ୍ଗ, ଅଳେଇଚ ଏସବୁ ପକା ହେଇକି ଭଜାଗଲା। ତାପରେ ପିଆଜ ପକା ହବ।
ପିଆଜ ପଡ଼ିବ।
ପିଆଜ ଟିକେ ୟେଲୋ କଲର ଆସିଗଲେ ତାପରେ ଆମେ ଟମାଟୋ, ଆବଶ୍ୟକ ଅନୁସାରେ ଲୁଣ, ଟିକେ ସାମାନ୍ୟ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଏସବୁ ପକେଇକି ତାକୁ ଭାଜିଦେବା। ସେଇଟା ହେଇଗଲା ପରେ ତାପରେ ପଣସ, ସିଝା ପଣସଟାକୁ ପକା ହବ।
ସିଝା ପଣସ,
ସେଟା ସିଝା ପଣସ ପକା ସରିଲା ପରେ ତାପରେ ଟିକେ ଆମର ଇଏ ଗୋଲମରିଚ ଗୁଣ୍ଡ ଆଉ ଗରମ ମସଲା ଟିକେ ଦିଆଯିବ। ବାହାର କରିଦେବା। ବାହାର କରି ଟିକେ ତା ଉପରେ ଧନିଆ ପତ୍ର ପକେଇଦେଲେ ତାର ସ୍ମେଲଟା ବହୁତ ଭଲ ହବ, ବାସ୍ନାଟା ବହୁତ ବଢିଆ ଆସିବ।
ଆଚ୍ଛା, ହଉ, ଯାହା ହଉ, କେତେ ସୁନ୍ଦର କଥାଟା କରିଛନ୍ତି।
ଟେଷ୍ଟ କରିକି ଦେଖନ୍ତୁ କଣ ଲାଗୁଛି।
ହଁ, ନାଇଁ ନାଇଁ, ସେଇଟା ତ ଠିକ କଥା। ତଥାପି ମୁଁ ଆଉ ଥରେ କହିଦିଏ, ଆପଣମାନେ ତ ମନେ ରଖିଥିବେ, ଘରେ ବି ତିଆରି କରନ୍ତୁ ଏବଂ ଟେଷ୍ଟ କରନ୍ତୁ। ମୁଁ ତା ଭିତରେ ଟିକେ ଟେଷ୍ଟ କରିନିଏ।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଡାକ ବଙ୍ଗଳା, ସେଦିନ ଇଂରେଜମାନଙ୍କର ଡେରା ପଡ଼ିଥିଲା ଏଇଠି। ଆଜି ବି ଏ ଡାକ ବଙ୍ଗଳା ଚଳଚଞ୍ଚଳ। ଆମ ଗାଁର ସବୁତକ କଥା ଏଇଠି ଘଟେ। ଯାହା ବି ହଉ, ଜଳ ସମ୍ପଦ ବିଭାଗ ଦ୍ୱାରା ଆୟୋଜିତ ଏ ଡାକ ବଙ୍ଗଳା ଭିତରେ ଆମ ଗାଁର ପ୍ରାୟ ଲୋକ ଅଛନ୍ତି। ଭେଟିବା ଆସନ୍ତୁ। ଆଚ୍ଛା, ଆମ ଗାଁର ଯେଉଁ ଜିଲ୍ଲା, ଲୋକ ସଂଖ୍ୟା ଏ ସମ୍ପର୍କରେ, କୋଉ ଜିଲ୍ଲା?
ଆମ ଗାଁ ଆମର ହେଉଛି ଜିଲ୍ଲା ଯାଜପୁର। ଆଗରୁ କଟକ ଥିଲା, ଏବେ ଯାଜପୁର। ଯାଜପୁର। ଲୋକ ସଂଖ୍ୟା 8000ରୁ ଅଧିକ ହେବେ। ଘର ସଂଖ୍ୟା ଦେଖିଲେ ଆମେ 700 ପାଖାପାଖି ଘର ସଂଖ୍ୟା।
ପଞ୍ଚାୟତ ଆମର ଜେନାପୁର।
ପଞ୍ଚାୟତ ଜେନାପୁର।
ବ୍ଲକ?
ବ୍ଲକ ଧର୍ମଶାଳା।
ଧର୍ମଶାଳା।
ଜେନାପୁର ଗୋଟେ ସମ୍ପୂର୍ଣ୍ଣ ଅଞ୍ଚଳ, ଯୋଉଠି ଥାନା ଅଛି, ପୋଷ୍ଟ ଅଫିସ ଅଛି, ବ୍ୟାଙ୍କ ଅଛି, କଲେଜ ଅଛି, ହାଇସ୍କୁଲ ଅଛି, ଏ ସମସ୍ତ ଜିନିଷ ସୁବିଧା ସୁଯୋଗ ଅଛି। ଗାଁ କହିଲେ ସୁଦ୍ଧା ଏଟା ଗୋଟେ ସହର ଭଳି ଜଣାପଡ଼େ।
ଆଚ୍ଛା, ଆମର କ'ଣ କରିକି ଚଳନ୍ତି ଗାଁ ଲୋକେ ସବୁ?
ଗାଁ ଲୋକ ବ୍ୟବସାୟ କରନ୍ତି, ଚାଷବାସ କରନ୍ତି। ଅନ୍ୟାନ୍ୟ ଚାଷ ବୋଧେ ଧାନ ଚାଷ ହୁଏ, ପନିପରିବା ଚାଷ ହୁଏ।
ଚାଷ କଲେ କ'ଣ ଫସଲ?
ଏଠାରେ ଅନେକ ପନିପରିବା ଚାଷ ହୁଏ, ବିଭିନ୍ନ ପ୍ରକାର ପନିପରିବା।
ଆଚ୍ଛା, ଏଇ ଯୋଉ ଧାନ ଚାଷ ହଉଛି, ପନିପରିବା ଚାଷ ହଉଛି, ୟା ପାଇଁ ସରକାରୀ ପ୍ରୋତ୍ସାହନ କିଛି ମିଳୁଛି?
ହଁ, ମିଳୁଛି। ଆଉ ସେଥିପାଇଁ ଯେଉଁମାନେ ଚାଷୀ ଅଛନ୍ତି ସେମାନେ ସୋସାଇଟିରୁ ଲୋନ୍ ଫୋନ୍ ପାଉଛନ୍ତି ଏମିତି।
ଧାନ କେମିତି ଆମର ଏପଟରେ?
ଧାନ ସବୁ ମାନେ ଦୋଫସଲି ଜମି ଏଠି ଅଛି ଧାନ।
ଆଜ୍ଞା।
ଏଇଟା ଗୋଟେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ। ପ୍ରତିବର୍ଷ ଭଲ ଫସଲ ହୁଏ, ଥରେ ଥରେ ବନ୍ୟାରେ ବି ଧ୍ୱଂସ ମାନେ ନଷ୍ଟ ହେଇଯାଏ।
ସେଦିନ ଭୀଷଣ ବନ୍ୟା ହେଇଥିଲା, ଗୋପବନ୍ଧୁ ଆସିକି ପହଞ୍ଚିଥିଲେ।
ସେତେବେଳେ ଭୟଙ୍କର ବନ୍ୟା ହେଇଥିଲା, ଲୋକଙ୍କର ଘର ଦ୍ୱାର ସବୁ ଭାସି ଯାଇଥିଲା। ଆଉ ସେତେବେଳେ କରୁଣ କାହାଣୀ, ସେତେବେଳେ ଲୋକଙ୍କର ସୁବିଧା, ରାସ୍ତାଘାଟର ସୁବିଧା ନଥିଲା। ଆଉ ଏବଂ ସେଠି ସେଇ ସମୟରେ ଗୋପବନ୍ଧୁ ଆସିକି ବହୁତ ସାହାଯ୍ୟ କରିଥିଲେ। କୌଣସି ପ୍ରକାର ସେତେବେଳେ ମାନେ ମେଡ଼ିକାଲ ଫ୍ୟାସିଲିଟି ନଥିଲା, ସେ ଔଷଧପତ୍ର ବି ଆଣିକି ନିଜେ ବାଣ୍ଟିଥିଲେ।
ଉଣେଇଶହ କେତେ?
1919 ମସିହାରେ ସେ ପ୍ରଥମେ ଆସିଥିଲେ ଜେନାପୁର। ତାପରେ ଯେତେବେଳେ ତାଙ୍କୁ ଇଂରେଜ ମାନେ ତାଙ୍କୁ ଆରେଷ୍ଟ କଲେ, ତାପରେ ସେ ଏଇ ଟ୍ରେନ୍ରେ କଟକରୁ ଜେନାପୁର ହେଇକି ସେ ତାଙ୍କୁ ନିଆ ହେଇଥିଲା ହଜାରିବାଗ ଜେଲ୍, ବିହାରର ହଜାରିବାଗ ଜେଲ୍ ନିଆ ହେଇଥିଲା। ସିଏ ତାଙ୍କର ବନ୍ଦୀର ଆତ୍ମକଥାରେ ଜେନାପୁର ବିଷୟରେ ଦୁଇ ଫାଳ ଲେଖିଛନ୍ତି।
ଅସୁବିଧା କ'ଣ ଆମ ଗାଁରେ ଅଛି ବୋଲି ଭାବୁଛନ୍ତି?
ଗୋଟେ ବ୍ରିଜ ଚାଲିଛି, ARSS company ନେଇଛି, ଦୀର୍ଘ ବର୍ଷ ଧରିକି ସେ କରୁନାହିଁ, ମନୋପଲି ଚଲେଇଛି। ଆମେ ସେ ବ୍ରିଜ୍ ହେଇଗଲେ ଆମର ଲିଙ୍କ ଆପଣଙ୍କର ଯାଜପୁର ଜିଲ୍ଲା ମାନେ ଢେଙ୍କାନାଳ ପର୍ଯ୍ୟନ୍ତ ପୁରା ଡାଇରେକ୍ଟ ରାସ୍ତା ହେଇଯିବ।
ବ୍ରିଜ ହେଲେ କୁଆଡ଼େ ଲିଙ୍କ ହବ?
ବିଧାୟକ ମହୋଦୟଙ୍କୁ ଆମେ ପ୍ରଶ୍ନ କରିଥିଲୁ, ସେ କହିଲେ 2017 ମସିହା ସୁଦ୍ଧା ଆମେ କମ୍ପ୍ଲିଟ୍ କରିବୁ, କିନ୍ତୁ ଆଶା ଲାଗୁନାହିଁ ସେ ଏତେ ଶୀଘ୍ର କରିବା ପାଇଁ।
ଆମର ଜଳସେଚନ ପାଇଁ କ'ଣ ବ୍ୟବସ୍ଥା ଅଛି? ଆମର ଏଠି କିଛି ଅସୁବିଧା ଅଛି କି ଜଳସେଚନ?
ବହୁତ ଅସୁବିଧା ଅଛି ଆଜ୍ଞା। ଇରିଗେସନର କେନାଲ ଅଛି, କିନ୍ତୁ ଇରିଗେସନ କେନାଲ ବର୍ଷା ଦିନେ ଆସେନି, ପାଣି ଆସେନି କି ଶୀତ ଦିନେ ବି ଆସେନି। କେନାଲ କିନ୍ତୁ ଅଛି, କିନ୍ତୁ ଇରିଗେସନ ପାଇଁ ବହୁତ ଅସୁବିଧା ହେଉଛି ଜଳସେଚନ।
ଏଇଟା ବଡ଼ ଅସୁବିଧା କଥା। ଜଳସେଚନଟା ହେଲେ ଭଲ ହୁଅନ୍ତା।
ଭଲ ହବ।
ଆମେ ଚାହୁଁଥିଲୁ ଗୋଟେ ଏକ୍ସପ୍ରେସ ଟ୍ରେନ୍ ଆମକୁ ଷ୍ଟପେଜ ଦଉ।
ମୋଟାମୋଟି ଭାବରେ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଆମର ଇଟିଭିର ମାଧ୍ୟମ ଅଛି। ଆମେ ତ ସେ ମାଧ୍ୟମ ସାମ୍ନାରେ କିଣା ଅଛନ୍ତି, ଆମେ ତାଙ୍କ ଆଗରେ ବି ଏ କଥା ପ୍ରସ୍ତାବିତ କଲେ ସରକାରଙ୍କ ଆଜ୍ଞା।
ବସ୍ ଚାଲିଲେ ଭଲ। ଗୋଟେ ସରକାରୀ ବସ୍ ଯଦି ଆମ ଜେନାପୁରକୁ ଚାଲନ୍ତା, କେବଳ ଆମେ ଟ୍ରେନ୍ ଉପରେ ନିର୍ଭର କରୁଛୁ, ସିଏ କେବଳ ପାସେଞ୍ଜର ହଲ୍ଟ, କେବଳ ପାସେଞ୍ଜର ଟ୍ରେନ୍ ହିଁ ରହୁଛି, କିନ୍ତୁ ଏଠି କୌଣସି ଏକ୍ସପ୍ରେସ୍ ଟ୍ରେନ୍ ରହୁନି। ଏଇଟା ଗୋଟେ ବିରାଟ ପପୁଲେସନ୍ ଏରିଆ, 8-10 ଖଣ୍ଡ 20 ଖଣ୍ଡ ଗାଁର ଲୋକ ଏଠି
ରହିଲେ ଭଲ ହବ, ପ୍ଲସ୍ ବସ୍ଟା ରହିଲେ ଭଲ ହବ।
ବସ୍ଟିଏ।
ଏ ସବୁ କଥା ତ ଆମେ ସରକାରଙ୍କ ଆଖିରେ ପାଖରେ ନେଇକି ପହଞ୍ଚେଇ ଦେଇଛେ, ତାଙ୍କ କାନରେ ବି କଥା ଶୁଣେଇ ଦେଇ ସାରିଲେଣି। ହଉ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଜ୍ଞା ମାନେ ନମସ୍କାର। ମୋ ସାଙ୍ଗ ଦେହ ଭଲ ନାହିଁ କି?
ମୋର ଭଲ ସବୁବେଳେ, ଖରାପ ନାହିଁ।
କେତେ ବର୍ଷ ହେଲାଣି?
ମତେ 108।
ବସନ୍ତୁ ଆପଣ, ଆଗେ ବସନ୍ତୁ।
ମୁଁ କାହିଁକି, ମତେ କଣ?
ନାଇଁ, ମୁଁ ମୁଣ୍ଡିଆ ମାରୁଛି, ଆମେ ପାରିବୁନି ବୋଲି ମୁଣ୍ଡିଆ ମାରିଲି। ବସନ୍ତୁ, ବସନ୍ତୁ, କଥା ହେବି। ଆଚ୍ଛା, ଇଏ କଣ ଏମିତି ଖାଇଲେ ଯେ ଏତେ ଦିନ ପାର କଲେ?
ମୁଁ କଣ ଖାଇବି ଆଉ ଭାଇ, ଏଇ ଭାତ ଡାଲି ତରକାରୀ, ଆଉ କଣ ଖାଇବା? ମୁଁ ମାଛ ମାଂସ ଖାଉନି 60 ବର୍ଷ ହେଲାଣି, 60 ବର୍ଷ ଉପରେ ହବ। ସେ ତମ ଘରେ କରୁଥିବ, ଡାକିବ, ମୁଁ ଯିବି ନାହିଁ। କିଏ କହନ୍ତୁନି ମୋ ଘରେ ଖାଇଯାଇଛି, ଯିଏ କହିବ ମୁଁ ତା ଜୋତା କାଢ଼ିବି।
ଯାହା ବି ହଉ। ଆଚ୍ଛା, ଗୋଟେ କଥା ଆପଣମାନଙ୍କ ସାଙ୍ଗରେ, ଇଏ ତ ବଡ ହେବେ ଆପଣଙ୍କଠୁ?
ହଁ, ସିଏ 10 ବର୍ଷ ଖଣ୍ଡେ ବଡ।
10 ବର୍ଷ ଖଣ୍ଡେ ବଡ। ଆପଣଙ୍କଠୁ ସେ କେତେ ବଡ?
ସେ 20 ବର୍ଷ ଖଣ୍ଡେ।
15-20 ବର୍ଷ। ଆପଣଙ୍କ ଠାରୁ?
ମତେ 80 ବର୍ଷ।
80 ବର୍ଷ ହେଇଗଲା। ତାମାନେ ସେଇଭଳିଆ ସେ 15 20, 10 15 ଏମିତିଆ ସବୁ ବଡ ନାଇଁ କି? ବଡ ତ ବଡ ଭାଇ ତ ସିଏ ଆଉ ଆପଣଙ୍କର ଯାହା ହଉ।
92।
ଆଚ୍ଛା ହଉ, ବର୍ତ୍ତମାନ ଗୋଟେ କଥା ହଉଛି, ଆମ ଗାଁ ଆଗରୁ କେମିତିଆ ଥିଲା, ଏବେ କେମିତିଆ ଅଛି?
ଆଗରୁ ଯୋଉ ଥିଲା ଯେମିତି, ଅବିକା ସେମିତି ଅଛି, କିନ୍ତୁ ଟିକେ ଆମ ବାତ୍ୟାଶୁଣି, ଏ ଯୋଉ ବାତ୍ୟାଶୁଣି ଠାକୁର ଅଛନ୍ତି, ୟାଙ୍କ ପ୍ରଭାବରେ ଆମେ ଟିକେ ଭଲରେ ଅଛୁ।
ଆମ ଗାଁର ଯୋଉମାନେ ଯୁବଶକ୍ତି ପିଲାମାନେ ଅଛନ୍ତି, ସିଏ କେମିତି କଣ ମାନୁଛନ୍ତି ନା?
ନାଇଁ ମ, ଆଜିକାଲି ମାନୁନାହାନ୍ତି। ମାନୁନାହାନ୍ତି ବିଲକୁଲ। ଆମକୁ ତ ଦେଖିଲେ ଆହୁରି ଠସେଲି କରୁଛନ୍ତି ଆଉ।
ହଁ, ମାନେ ଇଆଡୁ ସିଆଡୁ କହିଦଉଛନ୍ତି।
ହଁ।
ଆଚ୍ଛା, ସେମାନେ କଣ ଭାବିକି କହୁଛନ୍ତି?
କହିବେ ଭାବୁଥିଲେ ଆଉ ବାପା, ଆମେ କେମିତି ଆଉ କହିପାରିବୁ?
ଅଜା ବୋଲି ଭାବୁଛନ୍ତି ନା କଣ?
ନାଇଁ, ସାତ ବାପ।
ସେ ଜାଣିନାହାନ୍ତି ଯେ ଏତେ ବାଟ ଯାଇପାରିବେନି ବୋଲି।
ଯାଇପାରିବେନି।
ନୁହେଁ କି? ହଉ।
ଆମ ଠାକୁରାଣୀଙ୍କ ଦୟାରୁ ଆମେ ଖୁବ
ଭଲ। ଆଜ୍ଞା, ହଉ, ରହିଲି ଆଜ୍ଞା। ଆଜ୍ଞା, ETV ତରଫରୁ ଏ ଗୋଟେ ଧୂପ ଭେଟି ଆପଣମାନଙ୍କ ପାଇଁ, ଗଜଲକ୍ଷ୍ମୀ। ନମସ୍କାର ସୁଶାନ୍ତ ବାବୁ।
ନମସ୍କାର।
ଯାହା ହଉ, ଆପଣ ଚିଠି ପଠେଇଥିଲେ ଛୋଟ ମୋର ଗାଁଟି କାର୍ଯ୍ୟକ୍ରମ ପାଇଁ, ଆମେ ତ ଆସି ପହଞ୍ଚିଗଲୁ। ମୁଁ ବର୍ତ୍ତମାନ ଜାଣିବାକୁ ଚାହିଁବି ଜେନାପୁରର ଐତିହ୍ୟ ସମ୍ପର୍କରେ।
ଆଜ୍ଞା, ପ୍ରଥମତଃ ମୁଁ ଏଠି କହିବାକୁ ଚାହେଁ ଯେ ଗଡ଼ଜାତ ଆନ୍ଦୋଳନ ଦୃଷ୍ଟିକୋଣରୁ, ବିଶେଷ କରି କୃଷକ ଆନ୍ଦୋଳନ ଦୃଷ୍ଟିକୋଣରୁ ଜେନାପୁର ଥିଲା ଏକ ଐତିହାସିକ ସ୍ଥାନ। ସୂଚନା ଥାଉ କି 1938 ମସିହା ସେପ୍ଟେମ୍ବର ମାସ 1 ତାରିଖ ଠାରୁ 3 ଦିନ ବ୍ୟାପୀ ପୂର୍ବରୁ ଯେଉଁ ତତ୍କାଳୀନ ରାଜା ରାଜୁଡ଼ା ଏବଂ ଜମିଦାରୀ ପ୍ରଥା ଥିଲା ଏବଂ ସେତେବେଳେ ଯେଉଁ ଆମର ଚାଷୀମାନଙ୍କ ଉପରେ ଅତ୍ୟାଚାର ଚାଲିଥିଲା ଏବଂ ଅନ୍ୟାୟ ଅନୀତି ଏବଂ ତାଙ୍କ ଉପରେ ଯେଉଁ ଶୋଷଣ ଚାଲୁଥିଲା, ସେମାନେ ଚାଷୀମାନେ ଯେଉଁ ଶୋଷିତ ହେଉଥିଲେ, ସେମାନେ ଯେଉଁ ଦମନ କରାଯାଉଥିଲା, ସେ ଦମନକୁ ପ୍ରତିହତ କରିବା ପାଇଁ 1 ତାରିଖ ଠାରୁ 3 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଆମର ସେତେବେଳର ଯେଉଁ ସ୍ୱାଧୀନତା ସଂଗ୍ରାମୀ ସୁରେନ୍ଦ୍ରନାଥ ଦ୍ୱିବେଦୀ, ଭୂତପୂର୍ବ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀ, ଏଇଭଳି ବହୁ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀଙ୍କ ଆବାହକତ୍ୱରେ ଲକ୍ଷାଧିକ ଚାଷୀଙ୍କ ସମେତ ସ୍ଥାନୀୟ ଜନସାଧାରଣ ବହୁ ସଂଖ୍ୟାର ଅଂଶଗ୍ରହଣ କରି ଏଠି ବିପ୍ଳବର ବହ୍ନି ସୃଷ୍ଟି କରିଥିଲେ।
ଆଚ୍ଛା, ମୁଁ ଖାଲି ଜାଣିବାକୁ ଚାହୁଁଛି, ଏଟା ସେ କୋଉ ରାଜାଙ୍କ କଥା, ମାନେ କୋଉ ରାଜାଙ୍କ ଅମଳର କଥା?
ଢେଙ୍କାନାଳର ରାଜା ସାହେବ ଶଙ୍କର ପ୍ରତାପ ସିଂଦେଓଙ୍କ ବିରୁଦ୍ଧରେ, ବିଶେଷ କରି ପ୍ରାଣକୃଷ୍ଣ ଶତପଥୀ, ବଳଦେବ ଲାଲା, ଅଇଁଠୁଚରଣ ଦାସ ଏବଂ ଆମ ସ୍ଥାନୀୟ ଅଞ୍ଚଳର ଗୋପବନ୍ଧୁ ମଲ୍ଲିକ, ସ୍ୱାଧୀନତା ସଂଗ୍ରାମୀ ପରମାନନ୍ଦ ମହାନ୍ତି, ଏମାନଙ୍କର ବଳିଷ୍ଠ ଅବଦାନ ଏବଂ ଉଦ୍ୟମ କ୍ରମେ ଏ ଆନ୍ଦୋଳନଟି ସଫଳ ହେଇଥିଲା।
ହଉ ଆଜ୍ଞା।
କବାଡି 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 କବାଡି। ହଁ, ଠିକ ଅଛି। ହଁ, ଯା ହଉ ଭାଇମାନେ, ଅଶେଷ ଅଶେଷ ଧନ୍ୟବାଦ। ଆସ ମୋ ପାଖକୁ ଟିକେ ଦେଖ। ଆମ ଭିତରେ ସମ୍ପର୍କ ଭଲ ରହିବା ଦରକାର, ସ୍ନେହ ଭଲ ରହିବା ଦରକାର, ଗାଁ ଭିତରେ ଏକତାଟା ସବୁବେଳେ ଭଲ ରହିବା ଦରକାର। ଫେରିବାର ତ ସମୟ ହେଇଗଲା, ଫେରି ଯାଉଛି ଆଜ୍ଞା। ଫେରିଯିବା ପୂର୍ବରୁ ଏତିକି ଖାଲି କହିବି, ଏ ହେଉଛି ସେଇ ବହୁ ପୁରାତନ ଐତିହ୍ୟ ସମ୍ପନ୍ନ ଜେନାପୁର ଷ୍ଟେସନ। ଗାଁ ଲୋକମାନେ କହନ୍ତି ଆଜି ପର୍ଯ୍ୟନ୍ତ ଗାଁ ଭିତରେ ଯାହା କିଛି ଉନ୍ନତି ହେଇଛି ସବୁ ନିଜେ ନିଜେ କରିଛନ୍ତି। ତେଣୁ ପ୍ରତ୍ୟେକ ଗାଁର ମୁଖିଆମାନଙ୍କୁ ମୁଁ ତ ଅନୁରୋଧ କରିବି ବା ଯୁବଶକ୍ତିକୁ ଅନୁରୋଧ କରିବି ଯେ ସମସ୍ତେ ଏଇଭଳି ମନୋଭାବ ନେଲେ ଆମ ଗାଁ ସୁନା ହେଇଯିବ। ସମୟ ତ ହେଇଗଲା ଫେରିବାର, ପୁଣି ଭେଟ ଆଉ ଏକ ଅଧ୍ୟାୟରେ ଆପଣଙ୍କ ଗାଁରେ। ଯଦି ଆପଣ ଚିଠି ଦେବେ, ଆମ ଠିକଣା ଲେଖନ୍ତୁ। ଛୋଟ ମୋର ଗାଁଟି, ETV news Odia, plot number 432, Louis road, Bhubaneswar. ରହୁଛି ଆଜ୍ଞା, ପୁଣି ଭେଟ ଆଉ ଏକ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆପଣମାନଙ୍କ ସ୍ନେହର ମୁଁ, ନମସ୍କାର।